ଚାଲିଲୁ ଅନ୍ଧାର ରାତିରେ ଆଦିତ୍ୟ ମଣ୍ଡପକୁ ଭୋଜି ଖାଇବାକୁ, ଆମର ଚୌଦ୍ୱାର ଚଷାପଡ଼ା।
ଆର କେତେ ବଜାର ପଡ଼ିବ। ଗୋଟେ ବ୍ରିଜ ହେଇଗଲା, ଧବଳେଶ୍ୱର ବ୍ରିଜ।
ଦେଖନ୍ତୁ, ଆମେ ଧବଳେଶ୍ୱର ବ୍ରିଜ ଦେଇକିରି କ୍ରସ୍ କଲୁ ଚଷାପଡ଼ା ଗାଁକୁ। ରାତି ବର୍ତ୍ତମାନ 8ଟା ବାଜିଛି, କେ ସୁନସାନ ଦେଖାଯାଉଛି। ଏଇଠି ମୁଁ କିଛି ତାଙ୍କର ଫଟୋ ନେଇଛି, କିନ୍ତୁ ଷ୍ଟେଜରେ ଭିଡ଼ିଓ କରିପାରିଲି ନାହିଁ। ଦେଖନ୍ତୁ, ଏଇଠି ମେଲୋଡ଼ି ଚାଲିଥିଲା। ମୋ ପୁଅର ସାଙ୍ଗ ଏଇଠି ଗୀତ ଗାଉଛନ୍ତି ଷ୍ଟେଜରେ। ଆମେ କିନ୍ତୁ ବୁଲିକି ସବୁଆଡ଼େ ଦେଖିଲୁ। ଷ୍ଟେଜ ପାଖରେ ଛିଡ଼ା ହେଇକି ଆମେ ସମ୍ପୂର୍ଣ୍ଣ ଦେଖିପାରିଲୁନି। ଆମେ ସବୁଆଡ଼େ ପାର୍କ ଫାର୍କ ବୁଲାବୁଲି କରୁ। ମଣ୍ଡପଟା ମସ୍ତ ହେଇଛି।
ମୋ କାଳିଆ। ଯିବା ଏବେ ଆଜିର ସନ୍ଧ୍ୟାକୁ, ଆଜିର ରୋମାଣ୍ଟିକ ସନ୍ଧ୍ୟାକୁ ଆଉ ଟିକେ ରୋମାନ୍ସ କରିଦେବା ପାଇଁ ମୁଁ ଡାକିବି ମୋ ବ୍ୟାଣ୍ଡର ଲିଡ୍ ମେଲ୍ ସିଙ୍ଗର।
5 ମିନିଟ୍ ଖଣ୍ଡେ ଷ୍ଟେଜ୍ ପାଖରେ ଛିଡ଼ା ହେଇକି ଆମେ ତାଙ୍କ ପରଫର୍ମାନ୍ସ ଦେଖିଲୁ। ତାପରେ ଆମେ ପଳେଇ ଆସିଲୁ ଭୋଜି ଖାଇବା ପାଇଁ। ଭୋଜି ଖାଇବୁ, ଚାରିଆଡ଼େ ବୁଲିବାଲି ଖାଇବାକୁ ପଡ଼ିବ।
ଚାଲେ।
ଭିତରକୁ ଏଣ୍ଟ୍ରି କଲାବେଳେ ଆମେ ତ କିଛି ଭିଡ଼ିଓ କରିପାରିଲୁନୁ, କାହିଁକିନା ବହୁତ ଭିଡ଼ ଥିଲା। କିଛି ବି ଭିଡ଼ିଓ ଆମେ କରିପାରିଲୁନି। ସାର୍, ଭାବିଲୁ ଏଇ ପାର୍କ ପାଖରେ କିଛି ଭିଡ଼ିଓ ଆମେ କରିଦେବୁ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ପାର୍କ ହେଇଛି। ମାନେ ଏତେ ସୁନ୍ଦର ଜାଗା, ମାନେ ଦେଖିଲେ ଆପଣ ଜାଣିପାରିବେ। ଥରେ ଆସିକି ଆପଣମାନେ ଏଠି ଦେଖନ୍ତୁ। ଆମର ଆଡ୍ରେସଟା ମୁଁ କହିଦେଉଛି, ଚୌଦ୍ୱାର ଚଷାପଡ଼ା, ଗୋଡ଼ିପାଟଣା, ନିୟର ଆଦିତ୍ୟ ମଣ୍ଡପରେ ଏଇ ମାନେ ରିସେପସନ୍ ହେଉଥିଲା। ଆପଣ ବି ଚାହିଁପାରିଲେ ଏଠି ଆସି ରିସେପସନ୍ କରିପାରିବେ ଆପଣଙ୍କ ବାହାଘରର ଭୋଜି। ଆମ ଖାଉଛି ଭୋଜି। ଦେଖନ୍ତୁ, ବହୁ ମାନେ କେତେ ଲୋକ ଏଠି ଖାଉଛନ୍ତି, କିନ୍ତୁ ଲୋକେସନ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଖାଲି ବାହାଘର ମଧ୍ୟ ନୁହଁ, ସୁଟିଂ କରିବା ପାଇଁ ବି ଏ ବହୁତ ସୁନ୍ଦର ଜାଗାଟି। ଏପଟରେ ଖାଦ୍ୟ ସେଠି ଅଛି, ଯିଏ ଭେଜ୍ ଖାଇପାରିବ, ଯିଏ ନନଭେଜ୍ ଖାଇପାରିବ, ଯାହା ଖାଇପାରିବ।
ବାହାଘରକୁ ଆସି ବହୁତ କି ମଜା ଉଡ଼ଉଛୁ ଆମେ। ଏ ପାଣି।
ସେ ଲୋକରା ଯୋଉଠି ଦେଖିବ ଖାଲି ଲୋକ ମାଳ ମାଳ। ଆହୁରି ବି ବହୁତ ଗୁଡ଼ିଏ ଲୋକ ଆସିକି ଗଲେଣି। ଆମେ କିନ୍ତୁ ପହଞ୍ଚୁ ପହଞ୍ଚୁ 9:30 ହେଇଗଲା। ଆମେ ଜଲ୍ଦି ଜଲ୍ଦି ଖାଇକି କେମିତି ସେ ଅନ୍ଧାର ରାସ୍ତାରେ ପାର ପାଇବୁ, ଆମର ଗୋଟେ ବଡ଼ ଚିନ୍ତା ଥିଲା। ଓହୋ, ଏଠି ଦେଖନ୍ତୁ, ଗୋଟେ ଛୋଟିଆ ଗଛଟେ ହେଇଛି, ଆମ୍ବ ଗଛ। ତା ଦେହରେ ଆମ୍ବ ବଉଳ ହେଇଛି, କି ସୁନ୍ଦର ଦେଖାଯାଉଛି। ମାମା ସେଠି ଯାଉଛି ଆମ୍ବ ଛିଣ୍ଡେଇବା ପାଇଁ, ସରି, ବଉଳ ଛିଣ୍ଡେଇବା ପାଇଁ। ମାମା, ବଉଳ ଛିଣ୍ଡେଇବୁ କି ଏଠି? ଖାଇବା ପୂର୍ବରୁ ଆଗ ଷ୍ଟାର୍ଟର କରିବ, ତାପରେ ଯାଇକିରି ଖାଇବ ଆଉ।
ବାବା, ଆମେ ଖାଇ ପିଇ ଘରକୁ ଚାଲିଲୁ। ଚାଲିଲୁ। ଓ, କି ସୁନ୍ଦର ହେଇଛି ମଣ୍ଡପଟା, ବହୁତ ସୁନ୍ଦର ହେଇଛି। କିଏ କହିଲା?
ବିମଲ ଭାଇ।
କାଇଁ?
ନିକି ତୁ ମତେ।
ନିକି କି ତତେ? ଖାଇ ପିଇକି ଏବେ ଚାଲିବା। ହୁଁ, ବଢ଼ିଆ ହେଇଛି, ସୁନ୍ଦର ହେଇଛି, ପାର୍କଟା ବି ବଢ଼ିଆ ହେଇଛି। ଓ ହଁ, 1 କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ଆଉ ତୁ ଜାଣିଛୁ।
ଗୋଟେ ମିନିଷ୍ଟର ପୁଅ ଖର୍ଚ୍ଚ କରିବନି?
ହୁଁ। କି ସୁନ୍ଦର ଜାଗା ହେଇଛି। ଚାଲ ମାମା।
ଗଣିତରେ, ଯୋଉ ବିଜ୍ଞାନରେ 95% ମାନେ ମନା ଏଇଥିରେ।
ଚାଲୁନୁ।
ସେ ଗାଡି ରଖିଲା କି ସାର୍? ଭଡ଼ା ଗାଡି।
ବାବା, କେତେ ଗାଡ଼ି ମଟର ଥୁଆ ହେଇଛି ନା? ପ୍ରବଳ ଗାଡ଼ି ଥୁଆ ହେଇଛି। ଗାଡ଼ି ହିଁ ଗାଡ଼ି। ବାବା କଣ ଗାଡ଼ି ନେଇ ଗଲେଣି? ହଁ, ସିଆଡ଼କୁ ଯାକେ, ଡ୍ରେସ୍ ଯାକେ।
ଆମେ ଭୋଜି ଖାଇସାରି ଏବେ ଚାଲିଲୁ ଆମ ଘରକୁ। ବହୁତ ଅନ୍ଧାର ରାସ୍ତା, ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇ ପିଇକି ପଳେଇ ଆସିଲୁ।
ମୁଁ ନାତିକି ଗୁପଚୁପ ଖାଇ ଦେଇଛି।
ଦେଖନ୍ତୁ, ଏଠି ସିନା ବହୁତ ଲୋକ ଅଛନ୍ତି, କିନ୍ତୁ ରାସ୍ତାକୁ ଗଲେ ଖାଲି ଅନ୍ଧାର।
ମୁଁ 6ଟା 7ଟା ଖାଇଦେଇଛି।
କିଛି ବାଟ ଅନ୍ଧାର ପରେ ପୁଣି।
ଆମେ ଆସି ପହଞ୍ଚିଗଲୁ ଘରେ। ଯାଇଥିଲୁ ବାହାଘରିଆ ଭୋଜି ଖାଇ ଆମର ଚୌଦ୍ୱାର ଚଷାପଡ଼ା ହେଉଛି ଆଦିତ୍ୟ ମଣ୍ଡପ, ସେଇଠିକି ଯାଇଥିଲୁ। ମୋ ସାଙ୍ଗ, ସରି, ମୋ ପୁଅର ସାଙ୍ଗ ବାହା ହେଉଥିଲା, ସାଙ୍ଗର ଭାଇ ବାହା ହେଉଥିଲା। ଆମେ ଯାଇଥିଲୁ ଭୋଜି ଖାଇବାକୁ, ଭୋଜି ଖାଇକି ଆସିଲୁ। ଭୋଜି ଖାଇସାରି ଆସିଲା ପରେ ମୁଁ ଭିଡ଼ିଓଟି ଆପଣଙ୍କ ପାଖକୁ ଛାଡ଼ିବି, ଆପଣମାନେ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଏଥିସହିତ ରହୁଛି। ଜୟ ଜଗନ୍ନାଥ।